ଚାଲିଛି। ଆପଣ ଗୋଟେ ଯବାନକୁ ସମ୍ମାନ ଏବେ ଦେଇ ଶିଖିଲେଣି? ମୋତେ ଯଦି ଇଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି, ମୋତେ ଟିକେ ଗୋଟେ କଥା କୁହନ୍ତୁ, 15 ଦିନ ଭିତରେ ଓଡ଼ିଶାକୁ କେଇଟା ଡେଡ୍ ବଡି ଯାଇଛି ସେ କଥା ବି ଜାଣିନଥିବେ, ଗଣତି ନାହିଁ। କାହିଁକିନା ପାର୍ଟି ପାୱାର ଅଛି ନା ତୁମର।
ଜୟ ଜଗନ୍ନାଥ, ନମସ୍କାର। ହଁ, ମୁଁ ରାଜକିଶୋର, ମୋ ଚ୍ୟାନେଲ୍ ଓପନ୍ ହାର୍ଟ ରାଜକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆଜି ପୁରା ଏପିସୋଡ଼ ଅଛି ସେଇ ଯବାନ ଭାଇଙ୍କ ଉପରେ। ଯବାନ ଭାଇ ତାହା ଆପଣଙ୍କ ମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିଲେ, ବହୁତ ଭଲ ପାଇବା ଦେଇଛନ୍ତି ଏବଂ ସେ ତାପରେ ମୁଁ ଏହାର ସେକେଣ୍ଡ ଭିଡ଼ିଓ କରୁଛି। ଯଦି ଆପଣଙ୍କୁ ନିହାତି ଭଲ ଲାଗେ, ନିହାତି ଲାଇକ୍ ଆଉ ସେୟାର ନିହାତି କରିବେ, କମେଣ୍ଟ ଦେବାକୁ ଜମା ଭୁଲିବେନି। ଆଉ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରାଇବେ। ଆସନ୍ତୁ ଏବେ ଭିଡ଼ିଓ ଉପରକୁ ଯିବା। ଭିଡ଼ିଓରେ କ'ଣ କହିଛନ୍ତି ଯବାନ ଭାଇ, ଆଉ ଥରେ ତାଙ୍କର ପରିବାରକୁ କେମିତି ଧମକ ମିଳୁଛି ସେ ବିଷୟରେ ଭିଡ଼ିଓ ଅଛି। ଆସନ୍ତୁ ଏବେ ଭିଡ଼ିଓ ଦେଖିବା।
ଜୟ ଜଗନ୍ନାଥ ଓଡ଼ିଆବାସୀଙ୍କୁ। କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓ ଛାଡ଼ିଥିଲି ଯେ କି ଶହୀଦ, ଓଡ଼ିଶା ମାଟିର ଶହୀଦ ବୀର ଯବାନଙ୍କୁ ସମ୍ମାନ ରାଜ୍ୟ ସରକାର ଦେଉନାହାନ୍ତି। ତ ଏ ଭିଡ଼ିଓର କେହି ମିନିଂ ବୁଝିନାହାନ୍ତି। ବର୍ତ୍ତମାନ ମୋର ପରିବାରକୁ ଧମକ ଦିଆଯାଉଛି ଆଉ ମୋତେ ବି ଗାଳି ଦିଆଯାଉଛି ଯେ କି ତମେ ଗାଁକୁ ଆସ, ତମକୁ ହାଣିଦେମୁ, କାଟିଦେମୁ, ଇଏ କରିଦେମୁ, ସେ ତେସା କରିଦେମୁ। ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେ ନେକ୍ସଟ ଭିଡ଼ିଓ ଆପଣ ଦେଖିଛନ୍ତି, ୟା ପରେ ଟିକେ ଆକ୍ସନ୍ ନିଅନ୍ତୁ। କାହିଁକି ନା ଓଡ଼ିଶାରେ କ'ଣ ଚାଲିଛି ଆପଣ ଜାଣିଥିବେ, କାହିଁକିନା ଆପଣ ଓଡ଼ିଆ। ଆଉ ଖାସ କରିକି ଆପଣ ଭିଡ଼ିଓ ଟିକେ ସେୟାର କଲେ ମୋଦିଜୀଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ କହୁନାହାନ୍ତି ଆମେ ଏସା ତେସା ତମକୁ କରିଦେମୁ।
ଯେମିତିକି ଦେଖୁଥିଲେ ଆପଣମାନେ ଏଇ ଭିଡ଼ିଓରେ, ଆମର ଯବାନ ଭାଇ ଯିଏ ଅଛନ୍ତି, ଆର୍ମି ଅଛନ୍ତି ଯିଏ, ସିଏ ରିକ୍ୱେଷ୍ଟ କରିଥିଲେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କୁ, ଆମର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ମାନେ ରାଷ୍ଟ୍ରପତି ଯିଏ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ମୋ ପରିବାରକୁ କିପରି ଭାବେ ଏଭଳି କରାଯାଉଛି, ଧମକ ଦିଆଯାଉଛି, ସେ ବିଷୟରେ ସେ କହିଛନ୍ତି। ଏବଂ ଆସନ୍ତୁ, ଆଗକୁ ଆହୁରି ଭିଡ଼ିଓ ଅଛି, ଆପଣ ଭିଡ଼ିଓ ଭିତରୁ ଦେଖନ୍ତୁ କ'ଣ କ'ଣ କହିଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଏବଂ ଫାଷ୍ଟ ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ଏବେ ତାଙ୍କର ଆଉ ଗୋଟେ ଭିଡ଼ିଓ ବି ଦେଖନ୍ତୁ, ବହୁତ ସାରା ଅଛି ତାଙ୍କର ଟପିକ୍ ଅଛି, କ'ଣ କ'ଣ କହିଛନ୍ତି। ଏବେ ଆସନ୍ତୁ ଆଗକୁ ଦେଖିବା।
କେବେ ଶହୀଦ ପରିବାର ଯାଇକି ଦେଖ, ତାଙ୍କ ପରିବାର କ'ଣ ଚାଲିଛି। ଯେଉଁମାନେ ମୋତେ ଖରାପ କମେଣ୍ଟ ଦଉଛ, କାହିଁକିନା ତମ ପରିବାରର କେହି ଶହୀଦ ହେଇନାହାନ୍ତି ନା, ସେ ତମେ ସେଇପାଇଁ ଗାଳି ଦଉଛ। ଆଜିକା ଡେଟ୍ରେ ଓଡ଼ିଶାବାସୀକି ମୁଁ କହୁଛି, କେଉଁ ନେତା, କେଉଁ ମନ୍ତ୍ରୀର କେଉଁ ପୁଅ ଯବାନର ଭର୍ତ୍ତି ହେଇନାହାନ୍ତି, କାହିଁକି ନା ତାଙ୍କ ବାପାର ପଇସା ଅଛି। ଗରିବ ଘର ଛୁଆ ଭର୍ତ୍ତି ହୁଅନ୍ତି। ଆଜି ଯଦି ଗୋଟିଏ ଛୁଆ ଯବାନ ଆବାଜ ଉଠେଇଛି, ତାକୁ କେସ୍ କରିବ, ଏସା କରିବ, ତେସା କରିବ, ମାନେ କ'ଣ? କିଛି ନାହିଁ। ମୁଁ କୋଉ ରାଜ୍ୟ ସରକାର ଅଣ୍ଡର ନାହିଁ ଯେ ମୋ ନାଁରେ କେସ୍ କରିଦେବ। ମୋତେ ଏସବୁ ଧମକ ଦିଅନି। ଆମକୁ ସମସ୍ତେ କମେଣ୍ଟ ଆସୁଛି, ତମେ ବିଜେପି ଚାମଚା। ଠିକ ଅଛି ଭାଇ, ଆମେ ବିଜେପି ଚାମଚା। ତମକୁ ଜୟ ଜଗନ୍ନାଥ, ଆପଣମାନଙ୍କୁ ଜଗନ୍ନାଥ ଭଲ ରଖନ୍ତୁ।
ଯେ ତାଙ୍କୁ ଖରାପ କମେଣ୍ଟ ଦିଆଯାଉଛି କମେଣ୍ଟ ବକ୍ସରେ ଯେ ମୁଁ ତ ଭାଇ ଦେଶ ପାଇଁ ମୁଁ କହୁଛି, କିନ୍ତୁ ମୋତେ କାହିଁ ଖରାପ କମେଣ୍ଟ ମିଳୁଛି? ଆଉ ବାକି ରହିଲା, ସେ ତାଙ୍କ ନିଜ ଏଇଟାକୁ କହୁଛନ୍ତି, ମୋତେ କେହି କମେଣ୍ଟରେ ବ୍ୟାଡ଼୍ କମେଣ୍ଟ ଦିଅନି, କାହିଁକିନା ସମସ୍ତେ ମୋ ଓଡ଼ିଶାବାସୀ ଆଉ ଓଡ଼ିଶା ଲୋକ ହେଇକି ସମସ୍ତେ ଇଏ କରନ୍ତୁ। ଆଉ ତାଙ୍କୁ ବେଶୀ ଦୁଃଖ ଲାଗୁଛି, ତାଙ୍କୁ କୁହାଯାଉଛି ତୁମେ ବିଜେପି ଲୋକ, ସେଥିପାଇଁ ତୁମେ ନବୀନ ସରକାରଙ୍କ ବିରୁଦ୍ଧରେ କହୁଛ, ତାଙ୍କୁ ସେଇ କଥା କୁହାଯାଉଛି। ଏବଂ ତାପରେ ମଧ୍ୟ ଅନ୍ୟାନ୍ୟ ଟପିକ୍ ଅଛି। ଆସନ୍ତୁ, ଏବେ ଆହୁରି ଟପିକ୍ ଅଛି, ଏବେ ଶୁଣି ନେବା ଆହୁରି।
ଏବେ ୟା ପରେ ପୁଣି ମୋ ନାଁରେ କମେଣ୍ଟ ଆସିବ, ବିଜେପି ଚାମଚା। ଏ ବିଜେପି ଚାମଚା ଆମେ କିଛି ନୁହଁ। ଆମ ଦେଶ ପାଇଁ ଯିଏ କରିବ, ଆମେ ତାଙ୍କ ପାଇଁ ସଲାମ ଦେବୁ, କାହିଁକିନା ଆମେ ଜବ୍ କରିଛୁ କୋଉଠି? ଇଣ୍ଡିଆନ୍ ଆର୍ମିରେ। ଆମେ ତମ ରାଜ୍ୟ ସରକାର ଅଣ୍ଡର ନୁହଁ, ଆମ ନବୀନ ବାବୁଙ୍କ ଅଣ୍ଡର ନୁହଁ, ପୁଲିସ ବାଲା ଆମେ ନୁହଁ। ଆମେ କେନ୍ଦ୍ର ଅଣ୍ଡରରେ, ଆମ ଦ୍ରୌପଦୀ ମୁର୍ମୁ ଅଣ୍ଡରରେ ଆମେ ଅଛୁ, ରାଷ୍ଟ୍ରପତି ଅଣ୍ଡର। ଯେଉଁମାନେ ଗାଳି ଦଉଛ, ଆପଣମାନଙ୍କୁ ଶହେ ସଲାମ। କ'ଣ ନା ମନ୍ତ୍ରୀ ଲେଭେଲରୁ ତମକୁ କେସ୍ ଯିବ। କ'ଣଟା କେସ୍ ଦବରେ? ଖାଲି ମେନସନ୍ କର। ଖାଲି କେସ୍ର ଲେଖିବାକୁ ପଡ଼ିବ, ମେନସନ୍ କରିବାକୁ ପଡ଼ିବ, କାହା ନାଁରେ ମୁଁ କ'ଣ କହିଛି ଲେଖିକି ଦେଖ। ଆଉ ଡିଫେନ୍ସ ମିନିଷ୍ଟର ତମର ଗୁଲାମ ନୁହଁ, ତମ ଲେଟର ପଡ଼ିବ। ଯବାନ ଆବାଜ ଉଠେଇଛି, ଓଡ଼ିଶାର ଯବାନକୁ, ଶହୀଦ ଯବାନକୁ ସମ୍ମାନ ମିଳୁନି।
ଏଇ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆହୁରି ବହୁତ ଜିନିଷ ଅଛି, ସ୍କିପ୍ ଜମା ବି କରନ୍ତୁନି।
ଆପଣ ଦେଖୁଥାନ୍ତୁ ଏମିତି, ଆଉ ଲାଇକ୍ ଆଉ ନିହାତି ସେୟାର ଭିତରେ କରିବେ, ଆଉ ତା ଭିତରେ ମଧ୍ୟ କମେଣ୍ଟ କରିବେ ଦେଖି ସାରିଲା ପରେ। କିନ୍ତୁ ପ୍ରଥମେ ଏବେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଆହୁରି ଭିଡ଼ିଓ ଅଛି, ଦେଖିଦେବା।
ଜବ୍ କରିଛି ଆଇପିଏସ୍ ଅଫିସର ଭି.କେ. ପାଣ୍ଡିଆନ। ସେ କିଏ ରେ? Who are you? ଗଭର୍ଣ୍ଣମେଣ୍ଟରୁ ପଇସା ନେଉଛି, ପବ୍ଲିକଙ୍କ ଇନକମ୍ ଟ୍ୟାକ୍ସର ହେଲିକପ୍ଟର ପକେଇ ବୁଲୁଛି ତେଲ। ତ ଏ କଥା କହିଦେଲେ ମାନେ ସମସ୍ତଙ୍କୁ ବାଧିଗଲା। ହେଁ, ମାନେ କ'ଣ ତମର ପାର୍ଟି ପାୱାର, ତମେ ଯାହା କରିବ ନା କ'ଣ? ମତେ କେସ୍ ଦବ କ'ଣ ନା ମୁଁ ତମ ଡିଫେନ୍ସ ମିନିଷ୍ଟରକୁ ପଠେଇବି। ଏ ଚାଲରେ, ତମ ଭଳିଆ ଲୋକ ବହୁତ କେସ୍ ଦଉଛନ୍ତି। ଡିଫେନ୍ସ ମିନିଷ୍ଟର ତମ ପାଇଁ ବସିନି, ହେଲା, ତମ ପାଇଁ ବସିନି। ଭିଡ଼ିଓର ମିନିଂ ବୁଝ। ଯିଏ ବି ଓଡ଼ିଶାବାସୀ ଭିଡ଼ିଓ ଦେଖୁଛ, ଦେଖ, ତାମିଲନାଡ଼ୁର ଆସିକି ଓଡ଼ିଶାର ରାଜ କରିବ ଏବେ। ଓଡ଼ିଶାବାସୀ ଜାଗ ଏବେ ଟିକେ। ମୁଁ ଯଦି ଏ କଥାରେ କିଛି ଭୁଲ କହିଥିଲି, ବର୍ତ୍ତମାନ ମୋତେ ମାନେ କିଛି ଅଛନ୍ତି ବିଜେଡ଼ିର ଚାମଚା, ମୁଁ ପର୍ସନାଲ ନାଁ କହୁନି, ମୋ ପାଖରେ ଅଛି ତାଙ୍କ କଲ୍ ରେକର୍ଡ଼ିଂ ଅଛି, ତାଙ୍କ ମେସେଜ୍ ଅଛି। ଟାଇମ୍ ପାଇଲେ ମୁଁ ଦେଖେଇବି, କେନ୍ଦ୍ରର ଦେଖେଇବି। ଆମ ପରିବାରକୁ ପ୍ରେସର ଦିଆଯାଉଛି, ଯେ କି ତମ ମୋ ଭାଇକି ମୋ ବାପାଙ୍କୁ ପ୍ରେସର ଦିଆଯାଉଛି ଯେ ଇଏ ସବୁ ଜିନିଷ କ'ଣ ପାଇଁ ଛାଡ଼ିଛି। ଆଉ ତାରୁ ତା ନାଁର ଓଡ଼ିଆରେ ଏଇ ପାଇଁ କହୁଛି, ମୋର ୟୁଟ୍ୟୁବ୍ ଫ୍ୟାମିଲି ପୁରା ହିନ୍ଦୀର, ମୁଁ ଓଡ଼ିଆରେ ପାଇଁ କହିଲି। ଆପଣ ଓଡ଼ିଶାବାସୀ ଦେଖନ୍ତୁ, ଆଉ ଯେତିକି ମୋର ଯବାନ ଭାଇ ଏ ଭିଡ଼ିଓ ଦେଖୁଛ, ସତ୍ ସତ୍ ପାଇଁ ଖାଡ଼ା ହୁଅ। ତ ଇଏ ଦେଖ ଚାଇନା ପୋଷ୍ଟ, ତାଙ୍କ ତଳେ ବସିକି ମୁଁ କଥା ହେଉଛି। କ'ଣ ପାଇଁ ଯଦି ରାଜ୍ୟ ସରକାର, ମୁଁ ଆଜିକା ଡେଟ୍ରେ ମୋର 16 ବର୍ଷ ଚାକିରି ହେଇଗଲାଣି, ମୁଁ କେବେ ଦେଖିନି ରାଜ୍ୟ ସରକାର କାହାକୁ ଯାଇକି ଶହୀଦ ପରିବାର ଦୁଃଖ ବୁଝିଛନ୍ତି। ଆଜି ଗୋଟେ ତାମିଲନାଡ଼ୁରୁ ଆସିଛି ପାଣ୍ଡିଆନ।
ମୁଁ ଏବେ ଡ୍ୟୁଟି କରୁଛି କାହା ପାଇଁ? ଆମେ ସବୁ ଡ୍ୟୁଟି କରୁଛୁ କାହା ପାଇଁ? ଏ ଯବାନମାନେ କାହା ପାଇଁ ଅଛନ୍ତି? ଆପଣମାନଙ୍କ ଜନତାଙ୍କ ସୁରକ୍ଷା ପାଇଁ ଅଛନ୍ତି। ଯଦି ପାଣ୍ଡିଆନ ବାବୁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିକି ଯଦି ଆଜି ନେତା ଭାବେ ଆପଣମାନଙ୍କୁ ଆସିକି ସବୁ ପ୍ରକାର କଥା କହୁଛନ୍ତି, ତାହେଲେ ଆମେ ବର୍ଡ଼ରରେ ଏତେ ସୁରକ୍ଷା ଦେଉଛୁ କାହା ପାଇଁ? ଏ ଲୋକମାନଙ୍କ ପାଇଁ। ତ ଲୋକମାନେ ମୋ ପାଇଁ ବାହାରନ୍ତୁ, ଆପଣମାନେ ମୋତେ ସପୋର୍ଟ କରନ୍ତୁ ଯେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ତାଙ୍କର କହିବାର ଉଦ୍ଦେଶ୍ୟ ଅଛି ଏଇଆ। ଆଗକୁ ମଧ୍ୟ ଆହୁରି ବହୁତ କିଛି କହିଛନ୍ତି, ଆସନ୍ତୁ ଏବେ ଆହୁରି ଶୁଣିବା। ଆହୁରି ବହୁତ କିଛି କ'ଣ କ'ଣ ଅଛି ଆଗକୁ ଟପିକ୍, ଜମା ସ୍କିପ୍ କରନ୍ତୁନି, ଆସନ୍ତୁ ଦେଖିବା।
Who are you? କିଏ ସିଏ? କ'ଣ ପାଇଁ ତାକୁ ଓଡ଼ିଶା? ଆଜି ଗୋଟିଏ ଜିନିଷ କହିବି, ମା, ମାଉସୀ, ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁ ପାଣ୍ଡିଆନକୁ ହାତ ମିଳେଇକି ଭାବୁଛନ୍ତି ଆପଣ ମାନେ ଗଙ୍ଗା ନାଇ ଧୋଇଦେଲେ, ଭୁଲ। ୟା କିଛି ଦିନ ପରେ ତାମିଲନାଡ଼ୁ ସରକାର ରାଜ କରିବ ଓଡ଼ିଶାର। ଯେତିକି ଯବାନ ଭାଇ ମୋର ଓଡ଼ିଶାବାସୀର, ଯେତିକି ପ୍ୟାରାମିଲିଟାରୀ, ମିଲିଟାରୀ, ଯେତିକି ଭିଡ଼ିଓ ଦେଖୁଛ, ଆପଣମାନେ ଟିକେ ଭିଡ଼ିଓ ସେୟାର କରନ୍ତୁ, କାହିଁକିନା ଏ ସବୁ ଗଲତ। ତାମିଲନାଡ଼ୁର ସିଏ ଗୋଟେ ଭି.କେ. ପାଣ୍ଡିଆନ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ସେ ତା ଜବ୍ ଛାଡ଼ିଦେବୁ। ଆପଣମାନେ କମେଣ୍ଟରେ କୁହନ୍ତୁ, ସେ ଜବ୍ ଛାଡ଼ିଦେବୁ, ତାହେଲେ ତାକୁ ଆମେ ସମ୍ମାନ ଦେବୁ। ଏଇଟା ମାନେ କ'ଣ? ସତ କହିଲେ ସମସ୍ତଙ୍କୁ ବାଧୁଛି କି? ମୋ ନାଁରେ କେସ୍ ଦେବ, ମୋତେ ତମକୁ ୱେଟ୍ କର, ମୋତେ ଯେଉଁ କମେଣ୍ଟ ଦେଇଛ ହାଣିଦେବ। କେବେ ଗୁର୍ଖା ବାଲାଙ୍କ ହାବୁଡ଼ରେ ପଡ଼ିନା, ମୁଁ ଗୁର୍ଖା ରେଜିମେଣ୍ଟ ଚାଲିଛି। ଆପଣ ଗୋଟେ ଯବାନକୁ ସମ୍ମାନ ଏବେ ଦେଇ ଶିଖିଲେଣି? ମୋତେ ଯଦି ଇଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି, ମୋତେ ଟିକେ ଗୋଟେ କଥା କୁହନ୍ତୁ, 15 ଦିନ ଭିତରେ ଓଡ଼ିଶାକୁ କେଇଟା ଡେଡ୍ ବଡ଼ି ଯାଇଛି ସେ କଥା ବି ଜାଣିନଥିବେ, ଗଣତି ନାହିଁ। କାହିଁକିନା ପାର୍ଟି ପାୱାର ଅଛି ନା ତୁମର। ଚାଇଚା ଗାଣ୍ଡ ଆଏଗା। ଓଡ଼ିଶାର ଲୋକ ସୁଧୁରି ଗଲେଣି, ଏଇଥର ବଟମ୍ ଦେଖିକି ଚିପିବେ ଭୋଟ, ଭଲ ଲୋକକୁ ଦେବେ, ସରକାର ତାଙ୍କ ଦୁଃଖ ଶୁଣିବ। ଗୋଟିଏ ନେତା ଦେଖିଲି, ବିଧାୟକ ଧାମନଗରର ସୂର୍ଯ୍ୟବଂଶୀ, ତାରି ଭଳିଆ କାମ କର, ଅଟୋମେଟିକ୍ ସୁଧୁରିଯିବ। ଚଲୋ, जिसको ବି ଯାହାକୁ ଭିଡ଼ିଓ ଭଲ ଲାଗୁଛି ଦେଖ, ନହେଲେ ସେୟାର କର। ମୋ ଭିଡ଼ିଓ ଦେଖିକି ମୋତେ ଖରାପ କମେଣ୍ଟ ଦଉନା, ତମକୁ ବି ଜୟ ଜଗନ୍ନାଥ। ତମକୁ ଜଗନ୍ନାଥ ଭଲ ରଖନ୍ତୁ, କାହିଁକିନା ତମେ ହେଲ ଓଡ଼ିଶା ମେଣ୍ଢା, ଓଡ଼ିଶାରେ ତମେ ହେଲ ମେଣ୍ଢା। ଯଦି ତମେ କିଛି କରିପାରିବ ନା, ପର ଥାଳିର ଲାତ ମାରନି। ଆମେ ବର୍ଡ଼ର ଥାଇକି ଆବାଜ କ'ଣ ପାଇଁ ଉଠଉଛୁ? ଆମ ଓଡ଼ିଶା ଉଠୁ। ରିସେଣ୍ଟ କିଛି ଦିନ ଶୁଣିଥିବ, ଆଳିର ଜଣେ ବିଧାୟକ ଜଗନ୍ନାଥ ନାଁ ଛାଡ଼ିକି ନବୀନ ବାବୁର ନାଁ ଓଡ଼ିଶାରେ ପଡ଼ୁଛି ବୋଲି କହିଥିଲା। ଜଗନ୍ନାଥ ମାଟି ଶୁଣିନି ଇଣ୍ଡିଆ କ'ଣ, ଇଣ୍ଡିଆ ବାହାରେ ବି ଜଗନ୍ନାଥ ଧାମ ଶୁଣିଲା ମାନେ ଜଗନ୍ନାଥଙ୍କ ପାଇଁ ସେ 100 ଥର ଆଣ୍ଠୁ ମାଡ଼ିକି ଜୁହାର ହୁଅନ୍ତି। ସେ କହିଥିଲା ନବୀନ ପଟ୍ଟନାୟକ ବଡ଼।
ଏଠି ଯେଉଁ କଥା ସବୁ କୁହାଯାଉଛି ଯେ ଯେଉଁ ରାଜନୀତି ହେଉ କିମ୍ବା ଯେଉଁ ଆର୍ମିଙ୍କ ବାବଦରେ ହେଉ କିମ୍ବା ଭିକେ ପାଣ୍ଡିଆନଙ୍କ ବାବଦରେ ହେଉ, ଏଥିସହିତ ମୁଁ ମୋର ବ୍ୟକ୍ତିଗତ କଥା କହୁଛି ଯେ ଏ ଭିଡ଼ିଓ ସାଙ୍ଗରେ କୌଣସି ମୋର ବ୍ୟକ୍ତିଗତ ଭାବେ କୌଣସି ସମ୍ପର୍କ ନାହିଁ କିମ୍ବା କୌଣସି ରାଜନୈତିକ ଦଳ ହିସାବରେ ସମ୍ପର୍କ ନାହିଁ। ମୁଁ ଗୋଟେ ସାଧାରଣ ଜନତା ହିସାବରେ, ସାଧାରଣ ଲୋକ ହିସାବରେ ଆପଣମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତେବେ ଭଲ, ଯଦି ଖରାପ ଲାଗୁଛି ଦୟାକରି ଖରାପ ଭାବିବେନି। ଆଉ ଆଗକୁ ଯାହା ଅଛି ଆପଣମାନେ ଆଉ ଟିକେ ଦେଖିଦିଅନ୍ତୁ ଭିଡ଼ିଓ, ନିହାତି ମୁଁ ଭାବୁଛି ଭଲ ଲାଗିବ। ଆସନ୍ତୁ ଦେଖିଦେବା।
ଥାଉ ଭାଇ, ବିଧାୟକ ବନିବ ଧାମନଗର ସୂର୍ଯ୍ୟବଂଶୀ, ଏକ ନମ୍ବର ବିଧାୟକ। ତାରି ଭଳିଆ କାମ କରିକି ଦେଖ, ତମକୁ ଆମେ 100 ସଲାମ କରିବୁ। ଧାମନଗର ସୂର୍ଯ୍ୟବଂଶୀ ବିଧାୟକ ତାକୁ କୁହନ୍ତି। ଏବେ ଧାମନଗର ବଡ଼ି ପାଣି ବିଧାୟକ ନିଜେ ଟାୱଲ ପିନ୍ଧିକି ବୁଲୁଛି, ଘରେ ଘରେ ବୁଲୁଛି। କାହିଁ ଓଡ଼ିଶାରେ ତ ବହୁତ ନେତା ମନ୍ତ୍ରୀ ଅଛନ୍ତି, ସେଇ ଭଦ୍ରକର ବ୍ୟୋମକେଶ ରାୟ ବି ଅଛନ୍ତି, କୁଆଡ଼େ ଗଲେ? ଆମ ଭିଡ଼ିଓ ତମକୁ ଏତେ ଖରାପ ଲାଗୁଛି, କମେଣ୍ଟ ଖରାପ କମେଣ୍ଟ ଦିଅ, 100 ସଲାମ ଭାଇ। ଖରାପ କମେଣ୍ଟ ଦେଉଛ, ତମ ଆଡ୍ରେସ୍ ଟିକେ ଦେବ, ପର୍ସନାଲି ତମକୁ ଯାଇ ଦେଖା କରିମି, ଦେଖିବା। ମୋ ସାମ୍ନାରେ ଖାଲି ଖରାପ କମେଣ୍ଟ ଦିଅ ନା, ଠୋକିଦେମି। ତୁ ଚା ଇଚ୍ଛା ଗାଣ୍ଡ ମା କା ଲौड़ा। ପାଣ୍ଡିଆନ ବାବୁ, ଜଗନ୍ନାଥ ଧାମର ଛୁଆ ଆମେ, ଓଡ଼ିଆ ଛୁଆ ଆମେ, ରାଜନୀତିରେ ପଶୁନା, ଆମକୁ ନୋ ଇଣ୍ଟରେଷ୍ଟ ରାଜନୀତି। ଯବାନ ପାଇଁ ଆବାଜ ଉଠେଇଥିଲି। ଯାହାକୁ ଏ ଭିଡ଼ିଓ ଭଲ ଲାଗୁଛି ଟିକେ ସେୟାର କର, ସେୟାର ଟିକେ କରିବେ, ନିଶ୍ଚୟ କରିବେ, ସେୟାର କରନ୍ତୁ। ଯେଉଁମାନେ ଗାଳି ଦେଉଥିଲେ ତାଙ୍କ ପାଖରେ ଭିଡ଼ିଓ ପହଞ୍ଚିବାର ଅଛି। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦିଲ ସେ ଜୟ ଜଗନ୍ନାଥ।
ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଦେବେ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦେବେ। ଏବଂ ଏଥିସହିତ କୌଣସି ମୋର ରାଜନୈତିକ ଦଳ ସାଙ୍ଗରେ ଆବଶ୍ୟକ ବୁଝାମଣା ନାହିଁ କି କୌଣସି ମୁଁ ରାଜନୈତିକ ଦଳରେ ସଂଶ୍ଳିଷ୍ଟ ନୁହେଁ। ତେଣୁକରି ଏହା ମୁଁ ଜଣେ ଜନସାଧାରଣ ହିସାବରେ ଜନସାଧାରଣଙ୍କ ପାଖରେ ଭିଡ଼ିଓ ପହଞ୍ଚି। ଯଦି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ତେଣୁ ଆପଣମାନେ ନିହାତି ଲାଇକ୍ ଏବଂ କମେଣ୍ଟ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।